ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ସ୍ମାର୍ଟ ହେବ ସରକାରୀ ସ୍କୁଲ। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ପିଲା। ଆଜି 5ଟି ଜିଲ୍ଲାର 158ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ଖୋର୍ଦ୍ଧା ଜିଲ୍ଲାର 38 ହାଇସ୍କୁଲର ଭିତ୍ତିଭୂମି ନୂଆ ରୂପ ପାଇଛି। ଆଜି ଭୁବନେଶ୍ୱରର 16ଟି ସମେତ ଖୋର୍ଦ୍ଧା ଜିଲ୍ଲାରେ ମୋଟ 38ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହାଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କଳାପଟା ବଦଳରେ ସ୍ମାର୍ଟ ଏବଂ ଡିଜିଟାଲ ବୋର୍ଡ। ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ e library, science lab, computer lab, sports complex ଏବଂ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳର ବ୍ୟବସ୍ଥା ଅଛି। ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ମୟୂରଭଞ୍ଜରେ ମଧ୍ୟ ସ୍ମାର୍ଟ ହେବ ସରକାରୀ ସ୍କୁଲ। ହାଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କଳାପଟା ବଦଳରେ ସ୍ମାର୍ଟ ଏବଂ ଡିଜିଟାଲ ବୋର୍ଡ। ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ e library, science lab, computer lab, sports complex, ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଅଛି। ଏବଂ ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ତେବେ ୟାକୁ ନେଇକି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ହାଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କଳାପଟା ବଦଳରେ ସ୍ମାର୍ଟ ଏବଂ ଡିଜିଟାଲ ବୋର୍ଡ ସେମାନଙ୍କ ପାଇଁ ରହିଛି ଏବଂ ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାରୀ ସ୍କୁଲଗୁଡ଼ିକ ବର୍ତ୍ତମାନ ସ୍ମାର୍ଟ ହେବାକୁ ଯାଉଛି। ବିଭିନ୍ନ ସ୍ଥାନରେ ସ୍କୁଲ ଟ୍ରାନ୍ସଫର୍ମେସନ କରାଯାଉଛି ଏବଂ ସେହି କ୍ରମରେ ମୟୂରଭଞ୍ଜ ମଧ୍ୟ ସାମିଲ ହୋଇଛି। ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ, ଯାହାକୁ ନେଇ ବର୍ତ୍ତମାନ ବେଶ୍ ଖୁସି ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ପିଲାଙ୍କୁ ସ୍ମାର୍ଟ ସ୍କୁଲ ମିଳିବ, ହାଇ ଟେକ୍ନୋଲୋଜିରେ ସେମାନେ ପାଠ ପଢ଼ିପାରିବେ। ଆଜି କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବିତରଣ କରିବେ। ଏଥିରେ ଜିଲ୍ଲାରେ 4,19,787 ଜଣ ହିତାଧିକାରୀ ଉପକୃତ ହେବେ। ଆଜି ସକାଳ 11:30ରେ ଜିଲ୍ଲା ସଂସ୍କୃତି ଭବନରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକ ମୋହନ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 388 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରିବା ସହ ପାଖାପାଖି 1100 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି।
ଏଠି ମୂଲ ମଜୁରୀ କରି ଛୁଆ ପିଲା ସବୁ ଇଏ କରୁଥିନୁ। ଡାକ୍ତରଖାନା ହେଲେ ପଇସା ପତ୍ର କିଛି ପାଉଥିନୁ ନାହିଁ ନା। ବହୁତ ଇଏ ସୁବିଧାରେ କାର୍ଡ଼ ପାଇମୁ, ଯେଉଁଠି ହେଲେ ବି ସବୁ ସୁବିଧାରେ ଯାଇପାରିମୁ।
ହଇରାଣ, କାହିଁକି ନା ଆମ ଛୋଟ ଛୋଟ ଛୁଆକୁ ଧରିକିରି କି ସ୍ୱାମୀକୁ ନେଇକି ଗଲାବେଳକୁ ମେଡ଼ିକାଲ ପଇସା ପତ୍ର ବହୁତ ଅସୁବିଧା ହେଉଥିଲା। ଧାର ଉଧାର କରିକିରି ଇଏ ଭଲ କରିବା ପାଇଁ ପଡ଼ୁଥିଲା। ଏଇନା ସେତିକି ପଡ଼ିବ ନାହିଁ।
ଏବେ ଯୋଉ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ, ସରକାର ଇଏ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍, କାହିଁକି ନା ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ।
ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 229 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 133 ଏବଂ ସ୍ଥାନୀୟ ଅଞ୍ଚଳରୁ 96 ରୋଗୀ ଚିହ୍ନଟ ହୋଇଛନ୍ତି। 229 ମଧ୍ୟରୁ କେବଳ ଖୋର୍ଦ୍ଧାରୁ 113 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସେହିପରି ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 29 ଜଣ ଥିବା ସୂଚନା ମିଳିଛି। ନୂଆ ପଜିଟିଭ୍ ଚିହ୍ନଟ ସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,46,317କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,35,262 ଜଣ ରୋଗୀ। ଏଥିସହ 2616 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପୋଖରୀରୁ ମା ପୁଅର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ନିଆଳି କୃଷ୍ଣପ୍ରସାଦ ପଞ୍ଚାୟତ ପୁରୁଣା ସାତଙ୍ଗ ଗାଁ ନିକଟରେ ଘଟିଛି ଅଘଟଣ। ରୀତା ମିଶ୍ର ଏବଂ ତାଙ୍କର 8 ବର୍ଷର ପୁଅ ରଞ୍ଜିତ ମିଶ୍ର ଗାଁ ନିକଟ ବିଶ୍ୱନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ହେଲେ ସେମାନେ ଘରକୁ ଆଉ ଫେରିନଥିଲେ। ମନ୍ଦିରକୁ ଯିବା ରାସ୍ତାରେ ଥିବା ପୋଖରୀରୁ ଉଭୟ ମା ପୁଅଙ୍କ ମୃତଦେହ ଉଦ୍ଧାର କରାଯିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେମାନଙ୍କର ମୃତ୍ୟୁ କିଭଳି ହୋଇଛି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ଅଛି, ତାହା ତଦନ୍ତ ସାପେକ୍ଷ। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ରୀତା କାକଟପୁର ଅଞ୍ଚଳର ଭିଡ଼ାବନ୍ଧରେ ବିବାହ କରିଥିବା ବେଳେ ପୁରୁଣା ସାତଙ୍ଗ ନିଜ ବାପ ଘରକୁ ଆସିଥିଲେ। ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ। ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଫିସର ମୁଖ୍ୟ କିରାଣୀ ରମେଶ ନାଗଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ନାଗଙ୍କ ଘର ସମେତ 3ଟି ସ୍ଥାନରେ ଚଢ଼ାଉ କରିଛି vigilance team. Balangir, Sambalpur, Sonepur vigilance team ପକ୍ଷରୁ ଏକକାଳୀନ 3ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଶାନ୍ତିପଡ଼ା ଘର, ତାଲପାଲିପଡ଼ାର ପୈତୃକ ଘରେ ଚଢ଼ାଉ ସମେତ ସୁବର୍ଣ୍ଣପୁର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ପାସବୁକ୍, ବୀମା ଜମା ଟଙ୍କା, ଦୁଇ ମହଲା କୋଠା, କାର ଆଦି ଠାବ କରିଛି ଭିଜିଲାନ୍ସ। ରମେଶ ନାଗଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଚଢ଼ାଉ ଶେଷ ହେବା ପରେ ଜଣାପଡ଼ିବ।
କିଛି ତ ନାଇଁ ନ ଆଜ୍ଞା, ଯାହା ମୋର ପୈତୃକ ସମ୍ପତ୍ତି ଅଛି, ଆଉ କିଛି ହେନ୍ତା ନାଇଁ ନ, ବିଶେଷ କିଛି ନାଇଁ ନ।
କେତେ ବର୍ଷର ଆପଣଙ୍କର ଚାକିରି ହେଲା?
32 ବର୍ଷ ଚାକିରି ଆଜ୍ଞା।
ବୋଲେ ଏବେ ରିଟାୟାର କରିଯିବେ?
ନାଇଁ, ଆହୁରି 32 ବର୍ଷର କାହିଁ, ଆହୁରି ଅଛି ତାହେଲେ 10 ବର୍ଷ, 8 ବର୍ଷ ଚାକିରି ଅଛି ତାହେଲେ। ମୋର ବାପା ସର୍ଭିସ୍ କରୁଥିଲେ, ସଦର RI ଥିଲେ। କିଛି ମୁଇଁ ମୋର କିଛି ତ ନାଇଁ କରି ଆଜ୍ଞା, ଯାହା ସବୁ ଘର ଦ୍ୱାର ମୁଇଁ ଏକଲା ତ ନାଇଁ କରି ନା, ଏଇଟା ତିନି ଭାଇର ଘର, ଯାହା ବି ହେଇଛି ତିନି ଜଣଙ୍କର, ମୋର ବାପାଙ୍କର 4 ଜଣଙ୍କର ଇଏ।
ଘର ଦ୍ୱାର?
କଟକ ନେତାଜୀ ବସ ଟର୍ମିନାଲ କାମ ବେଳେ ଉତ୍ତେଜନା। ଜଗନ୍ନାଥ ଲେନ୍ରେ ରହୁଥିବା କିଛି ଲୋକଙ୍କ ଘର ଆଗରେ ଠିକା ସଂସ୍ଥା ପକ୍ଷରୁ ପିଲର ଖୋଳିବାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଠିକା ସଂସ୍ଥାର ଏହି କାମକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ଘରୁ ପାଣି ଲାଇନ୍ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। କାମ ବନ୍ଦ କରିବା ସହ ତୁରନ୍ତ ପାଣି ସଂଯୋଗ ଦେବାକୁ ଜଗନ୍ନାଥ ଲେନ୍ର ବାସିନ୍ଦା ଦାବି କରିଛନ୍ତି।
ବସ୍ ଷ୍ଟାଣ୍ଡ ବି ସ୍ୱାଗତ ଯୋଗ୍ୟ, ଆମେ ତା ପାଇଁ ବିରୋଧୀ କରୁନୁ। କିନ୍ତୁ ତେଣୁ ମଣିଷ ଯେଉଁମାନେ ଆମେ ଅଛୁ ଏଠି, ସେମାନଙ୍କ ସୁବିଧା କରିକିରି ଆପଣ ବସ୍ ଷ୍ଟାଣ୍ଡ କରନ୍ତୁ। ଯେଉଁମାନେ ରାସ୍ତା, ପାଣି ବା ପ୍ରତ୍ୟେକ ଜିନିଷ ସୁବିଧା କରିକି ଆପଣ। ଏବେ ଦେଖନ୍ତୁ, 2 ଫୁଟ ରାସ୍ତା ଦେଉଛନ୍ତି, ଆମେ ଯିବୁ କେମିତି? ରାସ୍ତା ଗୋଟେ ପେସେଣ୍ଟ ନେବୁ କେମିତି? ଆମେ ସବୁ ବୟସ୍କ ଲୋକ, ଦେହ ମୁଣ୍ଡ ଖରାପ ହେଲେ ଆମେ କେଉଁ ରାସ୍ତା ଦେଇକିରି ଆମେ ଯିବୁ? କବାଟ ମେନ୍ ହେଲା ଡୋର୍ ଖୋଲୁନି, ଡୋର୍ ଖୋଲିଲେ ତ ମଣିଷ ଯିବ। ତେଣୁ ଡୋର୍ ଆମେ ଖୋଲିବା, ରହିବା, ଯିବା ବ୍ୟବସ୍ଥାଟା କରିକିରି ଆପଣ ଯାହା କିଛି କରନ୍ତୁ।
ଦାବି ଆମର, ଆମେ କିଛି କହୁନୁ, ସବୁ ତାଙ୍କ ସବୁ ସରକାରଙ୍କର, ସରକାର ସବୁ ଘର ନେଇଯାଆନ୍ତୁ, ଆମେ କମ୍ପ୍ଲେନ୍ କରିବୁନି, କିନ୍ତୁ ଆମକୁ ଥଇଥାନ କରନ୍ତୁ, ଆମ ଜାଗା ଛାଡ଼ନ୍ତୁ, ଆମେ ଯିବା ଆସିବା କରିବୁ ବାଟ ଛାଡ଼ନ୍ତୁ, ଆମ ପାଣି ପାଇପ୍ ଲାଇନ୍ ୟାକୁ ନ କାଟନ୍ତୁ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ପଞ୍ଚମ ବ୍ୟାଚ୍ ଡିଏସ୍ପି ଏବଂ ଦଶମ ବ୍ୟାଚ୍ ଇନ୍ସପେକ୍ଟରଙ୍କ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଦୀକ୍ଷାନ୍ତ ସମାରୋହରେ 7 ଜଣ ଡିଏସ୍ପି ଏବଂ 291 ଜଣ ସବ୍ ଇନ୍ସପେକ୍ଟର ଶପଥ ଗ୍ରହଣ କରିଛନ୍ତି। ଏମାନେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ 2 ବର୍ଷ ଧରି ତାଲିମ ନେଇଛନ୍ତି। ନୂଆ ଟେକ୍ନୋଲୋଜିରେ ଅପରାଧ ରୋକିବା ସହ ବିଭିନ୍ନ କୌଶଳ ଉପରେ ତାଲିମ ଦିଆଯାଇଛି। ରାଜ୍ୟର ବିଭିନ୍ନ ଥାନାରେ ଏମାନେ ନିୟୋଜିତ ହେବେ। ଉତ୍ସବରେ ପୋଲିସ ଡିଜି ଅଭୟ ଯୋଗ ଦେଇଥିଲେ। ପରେ 2016-17 ଏବଂ 2017-18 ମସିହାରେ ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପଦକ ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଛି।
आप सबके vigor, patience, transparency, objectivity, neutrality, total trust in the mission, inexhaustible energy, sincerity, यहाँ पर आकर आपको प्रणाम करने का आनंदित हूँ, गर्वित।
Let me once again congratulate the 5th batch DSP probationers and 10th batch cadet sub-inspectors on their passing out of the academy. I also congratulate the medal and prize winners for their achievement. I hope that all of you will bring laurels to the police in future. I am sure you are now ready to shoulder the onerous responsibility of upholding the law and protecting the citizens. In all that you do, I hope justice remains your guiding spirit.
ଦିଲ୍ଲୀ ପ୍ରଦୂଷଣରେ ଆସୁନି ସୁଧାର। ଆଜି ମଧ୍ୟ ପୂର୍ବଭଳି ସ୍ଥିତି ବଜାୟ ରହିଛି। ପ୍ରଶାସନ ପକ୍ଷରୁ ପ୍ରଦୂଷଣ ନିୟନ୍ତ୍ରଣକୁ ଆଣିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ସ୍ଥିତିରେ ବିଶେଷ ପରିବର୍ତ୍ତନ ଆସୁନଥିବା ଲକ୍ଷ୍ୟ କରାଯାଇଛି। ଘରୁ ବାହାରିବା ନେଇ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଖି ପୋଡ଼ିବା ସହ ନିଶ୍ୱାସ ପ୍ରଶ୍ୱାସରେ ଲୋକଙ୍କୁ କଷ୍ଟ ଅନୁଭୂତ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗତକାଲି ଏନେଇ ଶୁଣାଣି ସମୟରେ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ।
देखिए, अभी तो पॉल्यूशन तो है, वो सबको दिख ही रहा है। ऑब्वियसली सब बोलते हैं कि घर के अंदर रहो, घर के अंदर रहो, बट अब घर के अंदर भी रह के क्या होगा? रहना जब दिल्ली के अंदर ही है, रोजी रोटी जब यहीं पे है, तब जो भी है इसी को झेल रहे हैं। अब फिजिकल एक्टिविटी अगर बिल्कुल ही बंद करें तो वो भी तो पॉसिबल नहीं है। तो जितना देर थोड़ा 15-20 मिनट जितना भी बिता के अपना निकल लेते हैं तुरंत।
सब जब तक आप व्हीकलर पॉल्यूशन को कंट्रोल नहीं करेंगे, आप कुछ नहीं कर पाएंगे। व्हीकलर पॉल्यूशन को कंट्रोल करना पड़ेगा कि ज़्यादातर लोग जो है वो पब्लिक ट्रांसपोर्ट का इस्तेमाल करें और प्राइवेट गाड़ियों में ना जाए, क्योंकि एक गाड़ी में एक आदमी जाता है और प्राइवेट ट्रांसपोर्ट में एक गाड़ी में 30, 40, 50 लोग बैठ के जाते हैं। तो उससे नेचुरली और फिर वो सारी गाड़ियाँ जो ट्रांसपोर्ट की है वो सीएनजी से चल रही है, क्लीन एयर है। वो भूरेलाल जी ने जो लागू किया था, वो क्लीन एयर का वो जो है बहुत अच्छा है वो। तो लोगों को पब्लिक ट्रांसपोर्ट का ज़्यादा से ज़्यादा इस्तेमाल करना चाहिए, इससे पॉल्यूशन नेचुरली कम हो जाएगा।
मेरे हिसाब से इसका जो ट्रैफिक है, जो जितना बहुत ज़्यादा ट्रैफिक है दिल्ली में, आप देखो सुबह मतलब 24 घंटे ट्रैफिक चलता ही रहता है और ट्रैफिक जाम, और जो ये गाड़ियाँ हैं, कमर्शियल गाड़ियाँ हैं, ये डीजल पे इतना इतना धुआं छोड़ती है, इनका ऊपर कोई कंट्रोल नहीं है इनके ऊपर।
ସିଡନୀ ଡାୟଲଗ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରିଛନ୍ତି ପିଏମ୍। ଭାରତର ଅତ୍ୟାଧୁନିକ ଜ୍ଞାନକୌଶଳ ବିକଶିତ ହେଉଛି। ଏହାରି ଭିତରେ ଭାରତରେ ଅନେକ ପରିବର୍ତ୍ତନ ହୋଇଛି। ଡିଜିଟାଲ ଯୁଗରେ ଆଗକୁ ବଢୁଛି ଭାରତ। ପବ୍ଲିକ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ରଡବ୍ୟାଣ୍ଡ ଜରିଆରେ 6 ଲକ୍ଷ ଗାଁକୁ ଯୋଡ଼ିବାକୁ ଭାରତ ଅଗ୍ରସର ହେଉଛି। ମୋଦି ଆହୁରି କହିଛନ୍ତି ଯେ କୋୱିନ୍ ଏବଂ ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରି ଆମେ ଦେଶରେ 110 କୋଟି ଟିକାକରଣ ଡୋଜ୍ କରିବାରେ ସଫଳ ହୋଇସାରିଛୁ। ଏହାସହ ଭାରତକୁ ସାଇବର ସୁରକ୍ଷାର ଗ୍ଲୋବାଲ ହବ୍ କରିବା ପାଇଁ ଉଦ୍ୟୋଗ ସହ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିସହିତ ତଥ୍ୟର ସୁରକ୍ଷା ପାଇଁ ମଜବୁତ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ସାରା ବିଶ୍ୱକୁ ଭାରତ କୋୱିନ୍ ଆପ୍ ଦେବା ସହ ସୋର୍ସ ସଫ୍ଟୱେୟାର ମଧ୍ୟ ପ୍ରସ୍ତୁତ କରିଛି। ବିକାଶ ଏବଂ ସାମାଜିକ ସଶକ୍ତିକରଣ ପାଇଁ କୌଶଳ ଓ ନୀତିର ଉପଯୋଗ ବିକାଶଶୀଳ ଦେଶ ପାଇଁ ସହାୟକ ହେବ ବୋଲି ମୋଦି କହିଛନ୍ତି। ସିଡନୀ ଡାୟଲଗ୍ରେ ମୋଦିଙ୍କ ସମ୍ବୋଧନକୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ମଧ୍ୟ ପ୍ରଶଂସା କରିଛନ୍ତି।
I congratulate the Sydney Dialogue for its focus on emerging critical and cyber technologies. Friends, we are in a time of change that happens once in an era. India is ready to work with partners for our shared prosperity and security. India's digital revolution is rooted in our democracy, our demography, and the scale of our economy. It is powered by enterprise and innovation of our youth. We are turning the challenges of the past into an opportunity to take a leap into the future. I am confident that the Sydney Dialogue will be a wonderful platform to help us shape our partnership for this age and fulfill our responsibility to the future of our nations and the world.
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ।